ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ନିୟମ କହିଲେ କ'ଣ ବୁଝାଯାଏ, ଅଷ୍ଟାଙ୍ଗ ଯୋଗର ନିୟମ ଗୁଡ଼ିକ କ'ଣ, ଆମେ ତାହା ପୂର୍ବ ଆଲୋଚନାରେ ଆଲୋଚନା କରିଥିଲେ, କିନ୍ତୁ ସମୟର ସ୍ୱଳ୍ପତା ପାଇଁ ଆଲୋଚନାଟି ଅଧାରେ ରହିଯାଇଥିଲା। ଆସନ୍ତୁ ଆଜିର ଏହି ଆଲୋଚନାଟିକୁ ଆଗକୁ ବଢ଼ାଇବା ଏବଂ ସ୍ୱାଗତ କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କୁ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ,
ଆଜିର କାର୍ଯ୍ୟକ୍ରମଟିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆମେ ଆଲୋଚନା କରିବା ଯେଉଁ ପୂର୍ବ ଅଧ୍ୟାୟରେ ରହିଯାଇଥିଲା ଆଲୋଚନାଟି, ଯେ ଅଷ୍ଟାଙ୍ଗ ଯୋଗର ନିୟମ ଗୁଡ଼ିକ ଆମେ ଆଲୋଚନା କରିଥିଲେ ଶୌଚ ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ସନ୍ତୋଷ କହିଲେ କ'ଣ ମାନେ ବୁଝାଯାଏ, ଯେଉଁଟାକି ଆଉ ଗୋଟେ ନିୟମ। ସନ୍ତୋଷ କେତେ ଜରୁରୀ ଆମେ ଜାଣିଛନ୍ତି। ଆମେ ଜୀବନରେ ସୁଖ ଦୁଃଖ ଦୁଇଟାର ଅନୁଭୂତି ଆମ ଜୀବନରେ ହୋଇଥାଏ। ପ୍ରାୟତଃ ସୁଖରେ ଥିଲାବେଳେ ଆମେ ଦୁଃଖକୁ ମନେ ପକାଇ ନଥାଉ ଏବଂ ବହୁତ ଖୁସିରେ ରହିଥାଉ। ଯେତେବେଳେ ଦୁଃଖ ଆସିଥାଏ ମଣିଷ ଭାଙ୍ଗି ପଡ଼ିଥାଏ, ପ୍ରାୟତଃ ଆମେ ଏହା ଦେଖିଥାଉ। ତ ସନ୍ତୋଷର ପ୍ରକୃତ ଅର୍ଥ କ'ଣ, ଏହା ଆମ ଜୀବନ ପାଇଁ ପ୍ରକୃତରେ କେତେ ଜରୁରୀ?
ସନ୍ତୋଷର ଯେଉଁ ପରିଭାଷା ଯୋଗ ଦର୍ଶନରେ ଦିଆହେଇଛି, ସେଠି କୁହାହେଇଛି ଆମ ଭିତରେ ଥିବା ସାମର୍ଥ୍ୟର କୌଣସି କର୍ମର ସିଦ୍ଧି ପାଇଁ ସୁବିନିଯୋଗ କରିବା ପରେ ଆମକୁ ଯେଉଁ ଅନୁକୂଳ ପ୍ରତିକୂଳ ଉପଲବ୍ଧି ହୁଏ, ଫଳ ମିଳେ, ସେଇଥିରେ ବିଚଳିତ ନ ହେବା, ସେ ସ୍ଥିତିର ନାଁ ହେଉଛି ସନ୍ତୋଷ।
ଆଜ୍ଞା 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 ଆଜ୍ଞା, ସେ ସ୍ଥିତିଟାକୁ ସନ୍ତୋଷ କୁହାଯାଇଛି। ଆଜ୍ଞା
ସନ୍ତୋଷ ଗୋଟେ ମାନସିକ ସ୍ଥିତି।
ଆଜ୍ଞା
ଆମେ ଅନେକ ଜିନିଷ ଆଶା କରୁ, ଅନେକ ପଦାର୍ଥ ପାଇଁ ପ୍ରୟାସ କରୁ, ପ୍ରଯତ୍ନ କରୁ,
ଆଜ୍ଞା
ଏବଂ ଯେଉଁ ପ୍ରଯତ୍ନ କରୁ ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁସାରେ ହିଁ ପ୍ରଯତ୍ନ କରନ୍ତି।
ଆଜ୍ଞା,
ଅନେକ ସମୟରେ ଆମ ପାଖରେ ସାମର୍ଥ୍ୟ ଥାଇ ମଧ୍ୟ ଆମେ ପୂର୍ଣ୍ଣ ସାମର୍ଥ୍ୟର ବିନିଯୋଗ ବି କରିନଥାଉ।
କରିନଥାଉ ନିଶ୍ଚିତ।
ସେ ଅବହେଳା କାରଣରୁ ହଉ, ଆଉ କିଛି କାରଣରୁ ହଉ, ଆମେ କରିନଥାଉ। କେତେବେଳେ କେତେବେଳେ ଅନେକ ପ୍ରତିକୂଳ ପରିସ୍ଥିତି ବି ପଳେଇ ଆସେ, ତେଣୁ ଆମେ ଆମର ସାମର୍ଥ୍ୟ ଥାଇ ମଧ୍ୟ ବିନିଯୋଗ କରିନଥାଉ।
ଆଜ୍ଞା, ବିନିଯୋଗ କରିପାରିନଥାଉ। ଆଜ୍ଞା
ଯେତେବେଳେ ଆମେ କିଛି ଗୋଟେ କର୍ମ କରୁ, ପାଇବାର ଗୋଟେ ଲକ୍ଷ୍ୟ ଥାଏ, କର୍ମ ବି କରୁ, ଆମକୁ ଗୋଟେ ଫଳଟେ ମିଳେ, ପରିଣାମଟେ ମିଳେ।
ଆଜ୍ଞା,
ସେ ପରିଣାମ କେତେବେଳେ ଆମର ଆଶାର ଅନୁରୂପ ବି ହେଇଥାଇପାରେ, ଆଉ କେତେବେଳେ ଆମର ଆଶାର ବିରୁଦ୍ଧ ବି ହେଇପାରେ, ପ୍ରତିକୂଳ ବି ହେଇଥାଇପାରେ, ଆଶାଜନକ ହେଇନଥାଇପାରେ।
ଆଜ୍ଞା, ପ୍ରତିକୂଳ ହେଇପାରେ।
ସେ ଯେଉଁ ସ୍ଥିତି ଗୋଟେ ଫଳ ମିଳିଲା ପରେ ସାଧାରଣତଃ ଆମେ ଦେଖୁ ଅନେକ ସମୟରେ ଯେତେବେଳେ ଆମେ ଆମ ସାମର୍ଥ୍ୟ ଅନୁସାରେ ଗୋଟେ ବହୁତ ଚେଷ୍ଟା ବି କଲେ, ଆଉ ସେଇଠି ଆମକୁ କିଛି ଗୋଟେ ଫଳ ମିଳିଲାନି।
ଆଜ୍ଞା
ସେ ଫଳ ନ ମିଳିବା ପଛରେ କେତେବେଳେ ଆମେ ନିଜେ କାରଣ ହେଇଥାଉ, କେତେବେଳେ ବାହ୍ୟ ପରିବେଶ ପ୍ରତିକୂଳ କାରଣ ବି ହେଇଥାଇପାରେ।
ଆଜ୍ଞା,
ଆମେ କିନ୍ତୁ ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ, ପାଇଲେନି ଆମେ। ସେତେବେଳେ ହତାଶ ନିରାଶ ହେଇଯାଇଥାଉ, ଭାଙ୍ଗି ପଡ଼ିଥାଉ।
ନିଶ୍ଚିତ
ଆଉ ଯେତେବେଳେ ଆମେ ହତାଶ ନିରାଶ ହେଇଯାଉ, ଭାଙ୍ଗି ପଡ଼ୁ, ତା ଦ୍ୱାରା ହାନି କ'ଣ ହୁଏ ନା ପରବର୍ତ୍ତୀ ଆଉ ପ୍ରଚେଷ୍ଟା ଆମ ଦ୍ୱାରା ହୁଏନି।
ନିଶ୍ଚିତ, ଆଉ ଥରେ ଉଠିବା ପାଇଁ।
ହଁ, ଆଉ ଥରେ କାହିଁକି ମନେ କରନ୍ତୁ କୌଣସି ଗୋଟେ ପ୍ରତିକୂଳ ପରିବେଶରେ ଆମର ଉପଲବ୍ଧି ହେଲାନି, ଆମ ତରଫରୁ ଠିକ୍ ଥିଲା। ମନେ କରନ୍ତୁ ଯେମିତି ଗୋଟେ ଉଦାହରଣ ଗୋଟେ କହୁଛି, ଗୋଟେ ପିଲାଟେ ଗୋଟେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲା
ଆଜ୍ଞା
କି କୌଣସି ଗୋଟେ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲା। ସେ ତାର ପୂର୍ଣ୍ଣ ପ୍ରସ୍ତୁତି କରିଛି, ଭଲ ବି ବିଚାର ହେଇଛି
ଆଜ୍ଞା,
ଏବଂ ସେ ପରୀକ୍ଷାରେ ବି ବହୁତ ଭଲ କରିଛି।
କରିଛି। ଆଜ୍ଞା,
ବର୍ତ୍ତମାନ ସେ ଗୋଟେ ସ୍ଥିତିରେ ଅଛି, ମୁଁ ଏଥର ପାଇଛି।
କନଫିଡେଣ୍ଟ ଅଛି। ଆଜ୍ଞା, ନିଶ୍ଚିତ।
ତା 2 ଦିନ ପରେ ସେ ଜାଣିଲେ ଯେ ପେପର ଲିକ୍ ହେଇଯାଇଛି।
ବହୁତ ମାନେ ଦୁଃଖ କଥା। ଆଜ୍ଞା,
ଏକ ତ ସେ ବର୍ଷ ସାରା ପରିଶ୍ରମ କରିଥିଲା, ସେ ଭିତରେ ତାର ଗୋଟେ ସନ୍ଦେହ ଥିଲା ଯେ କେଉଁ ପ୍ରକାର ପ୍ରଶ୍ନ ପଡ଼ିବ, କ'ଣ ହେବ, ପାରିବି ନ ପାରିବି।
ନିଶ୍ଚିତ। ନ ପଡ଼େ। ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା ସେ ଭଲ ଭାବରେ କରିଦେଇଛି,
ଭଲ ଭାବରେ କରିଛି। ଆଜ୍ଞା,
ଆଉ ପେପର ଲିକ୍ ହେଇଗଲା। ତ ବର୍ତ୍ତମାନ ସେ ହତାଶ ହେଇଯାଉଛି,
ନିଶ୍ଚିତ ଭାବରେ, କାରଣ ସବୁ ଦିଗରୁ ତାର ଚେଷ୍ଟା ସମ୍ପୂର୍ଣ୍ଣ ଭାବେ ରହିଛି, କିନ୍ତୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଗଲା।
ଠିକ୍ ଥିଲା, ପ୍ରତିକୂଳ ପରିସ୍ଥିତି ହେଲା।
ଆଜ୍ଞା,
ଏ କଥା ଯଦି ଭଲ ନ ହେଇଥାନ୍ତା ଭିନ୍ନ କଥା, ଏବେ ଯେହେତୁ ଭଲ ହେଇଗଲା, ଆଉ ଥରେ ଭଲ ହେଇ ବି ପାରେ ନ ବି ହେଇପାରେ, ହେଲା।
ହଁ, ସେଇଟା ଭିନ୍ନ କଥା। ନିଶ୍ଚିତ ଭାବରେ। ଆଜ୍ଞା
ସିଏ ଆଉ ହତାଶ ନିରାଶ ହେଇଯାଉଛି, ଆଉ ପ୍ରସ୍ତୁତି କରିହେବନି, ଆଉ ସେ ଯେଉଁ ଭାବନା।
ଆଜ୍ଞା,
ଆଚ୍ଛା, ମୁଁ କହିବା କଥା, ମନେ କରନ୍ତୁ ଦ୍ୱିତୀୟ ଥର ପାଇଁ ସିଏ ଯଦି ଉତ୍ସାହରେ ପ୍ରସ୍ତୁତି ହେଲା, ହୁଏତ ତୃତୀୟ ଥର ବି ହେଇଯାଇପାରେ, କିନ୍ତୁ ହତାଶ ନିରାଶ ହେଇଗଲେ ତ ବିଲକୁଲ ହେଇପାରିବନି।
ନା,
ଏଇ ସମୟରେ ସନ୍ତୋଷର ଆବଶ୍ୟକତା ଅଛି।
ଆଜ୍ଞା, ସେ ବ୍ୟକ୍ତି ମଧ୍ୟରେ।
ସେ ବ୍ୟକ୍ତି ଭିତରେ।
କିନ୍ତୁ ମାନେ ପ୍ରତିକୂଳ ପରିସ୍ଥିତିରେ କିପରି ସନ୍ତୋଷ ତା ପାଇଁ ସମ୍ଭବ?
ସେ ସନ୍ତୋଷ ଶବ୍ଦର ଅର୍ଥ ହେଲା, ଯେହେତୁ ସମସ୍ତ ପରିସ୍ଥିତି ପରିବେଶ ମୋ ଭିତରେ ନାହିଁ,
ଆଜ୍ଞା ଆଜ୍ଞା, ନିଶ୍ଚିତ
ହେଲା, ତା ପାଇଁ ଏତିକି ସନ୍ତୋଷ ହେଲା ଯେ ମୁଁ ଯେଉଁ ପ୍ରସ୍ତୁତି କରିଥିଲି ମୁଁ ବହୁତ ଭଲ ଭାବରେ ଉତ୍ତର, ଏଇ ଗୋଟେ ମୋର ପରୀକ୍ଷା ହେଇଗଲା ଯେ ମୁଁ ଏ ପ୍ରକାର ସ୍ତରର ପ୍ରଶ୍ନ ଉତ୍ତର କରିଦେଇ ପାରୁଛି।
ପାରୁଛି। ଆଜ୍ଞା,
ଯେହେତୁ ଏତିକି କରିଦେଇ ପାରୁଛି, ହୁଏତ ପ୍ରସ୍ତୁତ ହେଲେ ମୁଁ ଆଉ ଥରେ ଭଲ ବି କରିଦେଇ ପାରିବି, ହେଲା।
ଆହୁରି ଭଲ କରିବି। ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ
ତା ପାଇଁ ଇଏ ସନ୍ତୋଷ ହେଲା ଯେ ମନେ କରନ୍ତୁ ଏଇଟା ମୋର ଏଣ୍ଟ୍ରାନ୍ସ ନ ହେଇକିରି ଏଇଟା ପ୍ରି ଏଣ୍ଟ୍ରାନ୍ସ ହେଇଥାନ୍ତା, ମନେ ଦୁଇଟା ଏଣ୍ଟ୍ରାନ୍ସ ଥାନ୍ତା, ଏଇଟା ପ୍ରି ଏଣ୍ଟ୍ରାନ୍ସ ହେଇଥାନ୍ତା, ଆଉ ଥରେ ମୋତେ ଦେବାକୁ ପଡ଼ିଥାନ୍ତା,
ନିଶ୍ଚିତ। ଆଜ୍ଞା, ଆଉଥରେ ମୋତେ ଦେବାକୁ ପଡ଼ିଥାନ୍ତା ପୁଣି ପରୀକ୍ଷା। ଆଜ୍ଞା, ନିଶ୍ଚିତ।
ହେଲା। ତାକୁ ଏଭଳି ଭାବରେ ମାନେ ଯେତେବେଳେ ଆମେ ଅନୁକୂଳ ପ୍ରତିକୂଳ ଯାହା ବି ପରିଣାମ ପାଉଛେ, ଆମେ ବିଚାର କରିବା ଯେ ଏଇଥର ଯଦି ନହେଲା ଏଇଟା ମୋର ପରବର୍ତ୍ତୀ ପାଇଁ ଗୋଟେ ସିଡ଼ି ହେବ।
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଫଳର ଆଶା ରଖି ଏଇ ଯେଉଁ ସନ୍ତୋଷ ଆଉ ଅସନ୍ତୋଷ ଆମେ ଅନୁଭବ କରୁଛୁ, ସେଟା ଠିକ୍ କି?
ଆଜ୍ଞା,
ଆମେ କାର୍ଯ୍ୟ କରିବା ଏବଂ ଫଳର ଆଶା ରଖିବାଟା ଉଚିତ କି?
ଆମେ କାର୍ଯ୍ୟ କରିବା, ଆମେ କାର୍ଯ୍ୟ କରିବା, ଫଳର ଆଶା ବି ରଖିବା, କିନ୍ତୁ ଯାହା ମିଳିଗଲା ହଁ ସେଇଥିରେ ସନ୍ତୁଷ୍ଟ ହୋଇ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରୟାସ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଥିରେ ସନ୍ତୁଷ୍ଟ ହେବା। ବହୁତ ସୁନ୍ଦର। ତାହେଲେ ଆପଣ କହୁଛନ୍ତି ଆମେ ଫଳର ଆଶା ନିଶ୍ଚିତ ଭାବେ ରଖିବା କାର୍ଯ୍ୟ ପାଇଁ।
ନ ରଖିଲେ କାର୍ଯ୍ୟ ପାଇଁ ପ୍ରେରଣା ମିଳିବନି।
ଆଜ୍ଞା, ନିଶ୍ଚିତ।
କାହିଁକି ଫଳର ଆଶା ରଖିଲେ ଆମେ ପୁରା ଶକ୍ତି ଲଗେଇକିରି କରିବା।
ଆଜ୍ଞା
ମୋର ଏଇଟା ପାଇବାର ଅଛି ହେଲେ କ'ଣ ହେବ, ମୁଁ ପୁରା ଶକ୍ତି ଲଗେଇବି।
ଆଜ୍ଞା,
କିନ୍ତୁ ମନେ କରନ୍ତୁ କୌଣସି ସ୍ଥିତିରେ ଯେହେତୁ ସବୁ ପରିବେଶ ମୋ ହାତରେ ନାହିଁ, ପଳେଇଲା, ଯଦି ଏଇଥର ପଳେଇଲା ମୁଁ ଆଉ ଥରେ ଫେର ଚେଷ୍ଟା।
ସମାନ ନୁହେଁ। ଆଜ୍ଞା, ପୁନର୍ବାର ଚେଷ୍ଟା କରିବେ। ଆଜ୍ଞା, ସେଇଟା ହିଁ ପ୍ରକୃତ ସନ୍ତୋଷ।
ଏଇଟା ହେଉଛି ସନ୍ତୋଷ।
ଆଜ୍ଞା, ନିଶ୍ଚିତ। ଅଷ୍ଟାଙ୍ଗ ଯୋଗର ଆଉ ଗୋଟେ ନିୟମ ଆଲୋଚନା କରିବା।
ଏ ଯେଉଁ ସନ୍ତୋଷ,
ଆଜ୍ଞା
ଏ ସନ୍ତୋଷ ଯଦି ନ ହେବ ତାର ହାନି ମୁଁ କହିଲି।
ଆଜ୍ଞା, ପ୍ରଥମତଃ ଆଲୋଚନା କଲେ।
ଜୀବନରେ ବହୁତ ପ୍ରକାର କ୍ଷେତ୍ର ରହିବ, ଆଉ ସବୁଠୁ ବିଚାର କରିବା କଥା ହେଉଛି ଜୀବନଟା ବହୁତ ଲମ୍ବା।
ଆଜ୍ଞା, ନିଶ୍ଚିତ।
କୌଣସି ଗୋଟିଏ ପର୍ଯ୍ୟାୟରେ ଅସଫଳ ହେଇଯିବା ଜୀବନର ଅସଫଳତା ନୁହେଁ,
ଆଜ୍ଞା,
ହେଲା। ଆମେ ମନେ କରନ୍ତୁ ମେଡ଼ିକାଲ ପାଇଁ ପ୍ରସ୍ତୁତ ହେଉଥିଲେ, ନ ହେଇପାରିଲେ ଆଉ କିଛି ପାଇଁ ଚିନ୍ତନ କରିବା, ଆଉ କିଛି ପାଇଁ ଚିନ୍ତନ କରିବା। ଆମ ଭିତରେ ଯୋଗ୍ୟତା ଅଛି, ଆମେ ସବୁବେଳେ ବିଚାର କରି ଚାଲିବା ଆମ ଯୋଗ୍ୟତାର ଆମେ ସର୍ବୋଚ୍ଚ ବିନିଯୋଗ କରିବା,
ଆଉ କେବେ ଭାଙ୍ଗିବାନି।
ଭାଙ୍ଗିବାନି, କେବେ ଭାଙ୍ଗିବାନି, ସର୍ବୋଚ୍ଚ ବିନିଯୋଗ କରିବା।
ଆଜ୍ଞା,
ଆମେ ଆହୁରି ଖୋଜିବା, ଏ ଯୋଗ୍ୟତା ନ ହେଇପାରିଲେ ଆଉ କ'ଣ ଯୋଗ୍ୟତା ମୋ ପାଇଁ ଅଛି।
ନିଶ୍ଚିତ। ଆଜ୍ଞା
ଆମେ ସାଧାରଣତଃ ଆମେ କ'ଣ ଭାବୁଛେ କି ଗୋଟେ ଜିନିଷ ହେଇଗଲେ ଆମେ ଟିକେ ରିଲାକ୍ସ ହେଇଯିବା। ଆମେ ଯେଉଁ ରିଲାକ୍ସ ଚାହୁଁଛେ ସେଇଥିପାଇଁ ଆମେ ବେଶୀ ଅସନ୍ତୁଷ୍ଟ ହେଉଛେ।
ଆଜ୍ଞା, ନିଶ୍ଚିତ। ଏବଂ ସକ୍ସେସ୍ ମିଳିଲେ ଆମେ ଆଗକୁ ଆହୁରି ବଢ଼ିବାକୁ ଚାହୁଁଛୁ, କିନ୍ତୁ ଯଦି ହେଇଗଲେ ତାହେଲେ
ହଁ, ଆମେ ଭାବୁଛେ ଏଇଠି ଗୋଟେ ହେଇଗଲେ ମୋର ଗୋଟେ ସିକ୍ୟୁରିଟି ହେଇଗଲା।
ନିଶ୍ଚିତ।
ଆମେ ଭାବିବା ଶେଷ ଜୀବନ ପର୍ଯ୍ୟନ୍ତ ମୋତେ ସଂଘର୍ଷ କରିବାର ଅଛି।
ଆଜ୍ଞା, ନିଶ୍ଚିତ।
ଶେଷ ଜୀବନ ପର୍ଯ୍ୟନ୍ତ ସଂଘର୍ଷରେ ମୋତେ ଯଦି ସଫଳତା ନ ମିଳେ, କିନ୍ତୁ ମୋ ଭିତରେ ସଂଘର୍ଷ କରିବାର ଯେଉଁ ଗୁଣ ସେଟା କୁଆଡ଼େ ପଳେଇବ?
କୁଆଡ଼େ ଯିବନି, ସେଟା ମୋ ଭିତରେ ହିଁ ଅଛି, ମୋତେ ଚେଷ୍ଟା କରିବାକୁ।
ସେଟା ମୋତେ ଜନ୍ମ ଜନ୍ମ ମୋ ପାଖରେ ସେଟା ମୋର ଉପଲବ୍ଧି।
ଆଜ୍ଞା, ଉପଲବ୍ଧି। ଆଜ୍ଞା
ପଢ଼ିକିରି ସଫଳ ହେଇଗଲେ ଚାକିରିର ଉପଲବ୍ଧି, ନ ପଢ଼ିକି ମାନେ ଚାକିରିରେ ସଫଳ ନହେଲେ ମୋତେ ଯେଉଁ ପରିଶ୍ରମ କଲେ ମୋ ଭିତରେ ପରିଶ୍ରମ କରିବାର ଯେଉଁ ଦକ୍ଷତା କ୍ଷମତା ରହିଲା ସେଟା ମୁଁ ଆଉ କେଉଁଠି ବିନିଯୋଗ କରିପାରିବି।
ଆଜ୍ଞା, ନିଶ୍ଚିତ ଭାବେ।
ସେ ସଫଳତା ତ କୁଆଡ଼େ ପଳେଇବ ନା ମୋ ପାଖରୁ।
ବହୁତ ସୁନ୍ଦର। ମାନେ ସବୁବେଳେ ଆମେ ସକାରାତ୍ମକ ଚିନ୍ତାଧାରାରେ ହିଁ ଚାଲିବା ଯେ।
ହଁ, ମୁଁ ଗୋଟେ କଥା କହୁଛି, ମୁଁ କେଉଁଠି ପଢ଼ିଥିଲି, କିଛି ପିଲା ଯେଉଁମାନେ IIT ପାଇଁ ପ୍ରସ୍ତୁତ ହେଲେ, ମନେ କରନ୍ତୁ ସେମାନେ IIT ପାଇଲେନି, କିନ୍ତୁ ପରବର୍ତ୍ତୀ କାଳରେ ଶୁଣିଲି ସେଇମାନେ ପ୍ରୟାସ କରି ଏମିତି କିଛି ଗ୍ରୁପ୍ ତିଆରି କଲେ ଯେ ଲଗାତାର ସେଇଠୁ ବାହାରିବା ପିଲାମାନେ IIT ପାଇ ପାଇ ଚାଲିଲେ।
ଆଜ୍ଞା ଆଜ୍ଞା, ପାଇଲେନି। ବହୁତ ସୁନ୍ଦର ଉଦାହରଣ।
ସେମାନେ ନିଜେ IIT ପାଇନାହାନ୍ତି, ହେଲା, କିନ୍ତୁ ଅନ୍ୟମାନଙ୍କୁ IIT ପାଇବାର ଯେଉଁ ସୁଯୋଗ ତିଆରି କରିଦେଲେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ। ଆଜ୍ଞା, ପାଇବା ପାଇଁ ପ୍ରେରଣା ଦେଲେ। ଆଜ୍ଞା,
ସେ ଗୋଟେ ବଡ଼ ସଫଳତା ନାହିଁ?
ବହୁତ ବଡ଼ ସଫଳତା। ମାନେ ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଚେଷ୍ଟା କଲେ ଯେଉଁ, ସେଇଟା ଆହୁରି ବହୁତ ବଡ଼ ଜିନିଷ।
ତେଣୁ ଆମେ ଚିନ୍ତନ କରିବା, ଅନେକ ପ୍ରକାର ଯେହେତୁ ପରିସ୍ଥିତି ଅଛି, ସେ ପରିସ୍ଥିତିରେ କେଉଁଠି ଆମେ ହେଇପାରିବା ନ ହେଇପାରିବା।
ଆଜ୍ଞା ଆଜ୍ଞା
ଯଦି ଆମେ ଗୋଟେ ଜାଗାରେ ନ ଅଟକିଲେ ଆମେ ଆଉ ରାସ୍ତା ଖୋଜିବା।
ଆଜ୍ଞା, ନିଶ୍ଚିତ ସମ୍ଭବ ହୋଇଥାଏ।
ଏ ସନ୍ତୋଷ ଦ୍ୱାରା ଏ ଲାଭଟା ହୁଏ। ହଁ, ସନ୍ତୋଷାତ ଅନୁତ୍ତମ ସୁଖ ଲାଭ, ତାର ଲାଭ କହିଛନ୍ତି ଯେ ସନ୍ତୋଷ ଦ୍ୱାରା ଏମିତି ସୁଖ ବ୍ୟକ୍ତିକୁ ମିଳେ ଯାହାଠୁ ଉତ୍କୃଷ୍ଟ ସୁଖ କିଛି ନାହିଁ।
ଆଜ୍ଞା ଆଜ୍ଞା, ନାହିଁ, ସେଇଟା ଅନୁଭବ କରିଗଲେ ଆମେ ପାଇଯିବା। ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ନିୟମ ଯେଉଁଟା ଆମର ରହିଲା, ତୃତୀୟ ନିୟମ, ତପ। ପ୍ରାୟତଃ ଆମ ମନକୁ ଆସିଥାଏ ତପ ମାନେ ଯେଉଁ ସାଧନା, ଯୋଗୀ ମୁନି ଋଷିମାନେ ଯେଉଁ ବସିକି ପାହାଡ଼ ଉପରେ ହଉ କି କେଉଁଠି ଏକାନ୍ତ ସ୍ଥାନରେ ହଉ ଯେଉଁ ତପ କରିଥାନ୍ତି।
ଆଜ୍ଞା,
ଏଇ ତପ କହିଲେ ପ୍ରକୃତରେ କ'ଣ ବୁଝାଯାଏ?
ତପ ଯେଉଁ ଧାତୁ ଅଛି, ତପ ସନ୍ତାପେ ସଂସ୍କୃତରେ ଗୋଟେ ଧାତୁ ଅଛି।
ତପ ଶବ୍ଦର ଅର୍ଥ ହେଲା ସନ୍ତପ୍ତ ହେବା, କଷ୍ଟ ମିଳିବା, ଦୁଃଖ ମିଳିବା, ବିଚଳିତ ହେବା, ଛଟପଟ ହେବା।
ଆଜ୍ଞା।
ଏଇଟା ହେଲା ଯେଉଁ କ୍ରିୟା ଦ୍ୱାରା ଜୀବାତ୍ମାକୁ କିଛି କଷ୍ଟ
ତପର ଅର୍ଥ ମିଳିଥାଏ।
ମିଳେ,
ଆଜ୍ଞା।
କିନ୍ତୁ ତା ସାଙ୍ଗେ ସର୍ତ୍ତ ହେଲା ସେଇଟା କୌଣସି ଭଲ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ,
ବହୁତ ସୁନ୍ଦର।
ସେଇଟା ହେଉଛି ତପସ୍ୟା।
ତପ ମାନେ ଆମ ଶରୀରକୁ କଷ୍ଟ ଦେଇ ଭଲ ଉଦ୍ଦେଶ୍ୟ।
ଶରୀରକୁ ହେଇପାରେ, ମନକୁ ହେଇପାରେ, ହେଲା।
ଆଜ୍ଞା, ନିଶ୍ଚିତ ଭାବରେ।
କେବଳ ଶରୀର ମନେ କରନ୍ତୁ ତମକୁ ଜଣେ ଆସି ଗାଳି ଦେଲା, ସେ କ'ଣ ଶରୀରକୁ କଷ୍ଟ ହେଉଛି କି ମନକୁ କଷ୍ଟ ହେଉଛି?
ଆଜ୍ଞା। ନାଇଁ, ମନ କହୁଛି।
ତେଣୁ ତପ ଭିତରେ ସବୁ ଆସୁଛି।
ଆଜ୍ଞା ଆଜ୍ଞା। ଯଦି ଆମେ ସେଟା ସହିପାରୁଛନ୍ତି ତାହେଲେ ଆମ ଭିତରେ ସେଇ ତପଟା ଅଛି।
ହଁ, ମନେ କରନ୍ତୁ ଯେମିତି ସେଇଥିପାଇଁ ତାର ବର୍ଗୀକରଣ କରାହେଲା ଯେ ଅନୁକୂଳ, ପ୍ରତିକୂଳ, ଜୟ, ପରାଜୟ, ପ୍ରଶଂସା, ନିନ୍ଦା, ଲାଭ, କ୍ଷତି।
ବହୁତ ସୁନ୍ଦର। ଆଜ୍ଞା। ହୁଁ। କ୍ଷତି। ଆଜ୍ଞା।
ମନେ କରନ୍ତୁ ଗୋଟେ ବ୍ୟାପାର କରୁଛେ, ସେଠି ଆମର କିଛି ହାନି ହେଇଗଲା, ଆମେ ଆମର ଯୋଜନା ଭିତରେ କରିଥିଲେ, କିଛି ଅନଏକ୍ସପେକ୍ଟେଡ଼ ଆମେ ଚିନ୍ତା କରିନଥିଲେ, ସେମିତି କିଛି ପଳେଇ ଆସିଲା, ସେ ଅନୁସାରେ ଆମକୁ କରିବାକୁ କିଛି ପଡ଼ିଲା।
ଆଜ୍ଞା।
ସେଥିରେ କ'ଣ ହେଲା, ଆମର ତ ଶାରୀରିକ କ୍ଷତି ହେଇନି, ତେଣୁ ଯେଉଁ ତପ କହିଲେ ଆମେ କଷ୍ଟ ସହିବା ନାହିଁ, ଆର୍ଥିକ କ୍ଷତି ହେଇଗଲା।
ନିଶ୍ଚିତ କଷ୍ଟ। ଆଜ୍ଞା ଆଜ୍ଞା।
ତେଣୁ ତପ ସେତିକିରେ ମଧ୍ୟ ଆମେ ବିଚଳିତ ହେବାନି, ମନକୁ ଶାନ୍ତ ରଖିବା, ଫେର ଖୋଜିବା, ଠିକ୍ ଅଛି ଆଜି ଲସ୍ ହେଲା, କାଲି ପରେ ପାଇଁ ଚେଷ୍ଟା କରିବା। ଏଇଟା ଗୋଟେ ଏକ୍ସପିରିଏନ୍ସ ହେଲା।
ହୁଁ।
ସେ ଯେତେବେଳେ ଯେଉଁ ପ୍ରକାର ବି ହାନି ଆସିଲା, ମନେ କରନ୍ତୁ ଆମେ ଗୋଟେ ଘରେ ସମସ୍ତଙ୍କ ପାଇଁ ସବୁ କଲେ, ବଡ଼ ଘର, ହଠାତ୍ ସମସ୍ତେ ଅନ୍ୟର କାନ କୁହା କଥାରେ ମିଶିଗଲେ ଆଉ ସମସ୍ତେ ମୋତେ ଛି ଛାକର କରିଦେଲେ, ହଠାତ୍ କରିଦେଲେ,
ଆଜ୍ଞା ଆଜ୍ଞା। ନିଶ୍ଚିତ
ସେତିକି ବେଳେ ବିଚଳିତ ନ ହେବା।
ନିଶ୍ଚିତ ଏକୁଟିଆ ଅନୁଭବ ହୋଇଥାଏ ସେତେବେଳେ।
ହଁ, ବହୁତ ବିଚଳିତ ବ୍ୟକ୍ତି ଭିତରେ, ଆରେ ଆଉ ସେଇଟା ସେତେବେଳେ ବେଶୀ ଅନୁଭବ ହୁଏ ଯେତେବେଳେ ବହୁତ ଲମ୍ବା ପରେ କରେ। ମନେ କରନ୍ତୁ ନୂଆରେ ଆସୁ ଆସୁ ତୁମକୁ ଛି ଛାକର କଲେ, ତୁମ ରାସ୍ତା ଅଛି, ହେଲା।
ଆଜ୍ଞା। ହୁଁ ହଁ, ନିଶ୍ଚିତ, ବହୁତ ଭଲ।
ମନେ କରନ୍ତୁ ତୁମେ 20 ବର୍ଷ ଗୋଟେ ଘରେ ସବୁ ଦାୟିତ୍ୱ ସମ୍ଭାଳିଲ, ନିଜ ସ୍ୱାମୀ କଥା ବୁଝିଲନି, ନିଜ ପିଲା କଥା ବୁଝିଲନି, ଶାଶୁ ନଣନ୍ଦ ଦିଅର ସମସ୍ତ ପାଇଁ କଲ।
ଆଜ୍ଞା। ଅନେକ ଦିନ ରହିଲା। ହୁଁ। ସମସ୍ତଙ୍କୁ ନେଇ ଚଳିଲେ। ଆଜ୍ଞା
ମନେ କରନ୍ତୁ ଆର୍ଥିକ ଦୃଷ୍ଟିରୁ ବି ସେମାନଙ୍କୁ ଠିଆ କରିବାକୁ ଚେଷ୍ଟା କଲ, ଆଜି ସେମାନେ ଏକୁଟିଆ ନିହାତି ଛାଡ଼ିଦେଲେ, ଦୋଷ ବି ଦେଲେ, ପଇସା ବି ତୁମ ପାଖରେ ନାହିଁ, ଘରୁ ବି ବାହାର କରିଦେଲେ, ହେଲା।
ଆଜ୍ଞା ଆଜ୍ଞା। ତ ସେଇଭଳି ସମୟରେ ଆମେ ବିଚଳିତ
ଆଚ୍ଛା, ତମେ କ'ଣ ହେବ? ତମେ ବିଚଳିତ ହେଲେ ଆତ୍ମହତ୍ୟା କରିବ,
କିଛି ବି ଷ୍ଟେପ୍ ନେଇପାରୁ ଆମେ। ଆଜ୍ଞା ଆଜ୍ଞା।
ବିଚଳିତ ହେଲେ ଆତ୍ମହତ୍ୟା କରିବ, ଆଉ କ'ଣ ହେଇଯିବ? ମାନସିକ ପାଗଳ ହେଇଯିବ, ଡିପ୍ରେସନକୁ ପଳେଇବ, ବହୁତ କଥା ପଳେଇବ।
ହୁଁ ହୁଁ। ଡିପ୍ରେସନକୁ। ଆଜ୍ଞା।
ଲାଭ କ'ଣ ହେବ?
ନିଜର କ୍ଷତି।
ମାନେ ପରବର୍ତ୍ତୀ ଯେଉଁ ସମ୍ଭାବନା ଅଛି ତା ବି ନଷ୍ଟ କରିଦେଲ।
ନିଶ୍ଚିତ।
ଜଣେ ଲୋକ ମନେ କରନ୍ତୁ ଯିଏ ଡିପ୍ରେସନକୁ ପଳେଇଲା, ସିଏ କିଛି ବି କରୁନି।
ଆଜ୍ଞା।
ଆରେ ବାବା, ମଣିଷ ବଞ୍ଚିଥିଲା ବେଳେ କିଡ଼ନୀ ଦାନ କରୁଛି, ମରିବା ଆଗରୁ କିଡ଼ନୀ ଦାନ କରୁଛି, ଆଉ ଜଣେ ଆତ୍ମହତ୍ୟା କରିଥିଲା ତାର କିଛି ବି ଦାନ ହେଇପାରେନି, ଆଖି ନାହିଁ, କିଡ଼ନୀ ନାହିଁ, ଲଙ୍ଗ କିଛି କାମରେ ଆସିପାରିଲା ନାହିଁ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆପଣ ଯେଉଁ କହୁଥିଲେ ତପ।
ଯେ ତପ ବିଷୟରେ ଆମେ ଆଲୋଚନା କରୁଥିଲେ, ତେଣୁ ତପର ପରିଭାଷା କ'ଣ ହେଲା ଯେ ଅନୁକୂଳ ପ୍ରତିକୂଳ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଲାଭ କ୍ଷତି, ହେଲା।
ଆଜ୍ଞା ଆଜ୍ଞା। ପ୍ରତିକୂଳ କ୍ଷତି। ଆଜ୍ଞା। ଯେକୌଣସି ବି ପରିସ୍ଥିତି ଆସୁ।
ଯେକୌଣସି ପରିସ୍ଥିତିରେ ମାନସିକ ସ୍ଥିତିକୁ ବଜାୟ ରଖିବା,
ବହୁତ ସୁନ୍ଦର। ସେଇଟା ହେଉଛି ତପର ପ୍ରକୃତ ପରିଭାଷା।
ହେଲା।
ତ ଏଇ ଯେଉଁ ତପ ସାଧାରଣ ମଣିଷ ପାଇଁ ମାନେ କିପରି ସମ୍ଭବ, କ'ଣ କରିବାକୁ ପଡ଼ିବ?
ଏଇଟା। ଆଚ୍ଛା, ପ୍ରଥମ କଥା ହେଲା ସମସ୍ତଙ୍କ ଜୀବନରେ ଅନୁକୂଳତା ପ୍ରତିକୂଳତା ଆସିବ।
ନିଶ୍ଚିତ
ଆରେ କିଛି ନହେଲେ ପରିବେଶଗତ ପ୍ରତିକୂଳତା ଅନୁକୂଳତା ଆସିବ କି ନାହିଁ?
ଆସୁଛି ମଧ୍ୟ ଜୀବନରେ।
ଖରା ହେବ ନା ନାହିଁ?
ଆଜ୍ଞା ଆଜ୍ଞା।
ପରିବେଶ କହିଲେ ଖରା ବି ହେବ, ବର୍ଷା ବି ହେବ, ଶୀତ ବି ହେବ, ହେଲା।
ବର୍ଷା ବି ହବ। ନିଶ୍ଚିତ।
ତମେ ଯଦି ଖରାରେ, ଆଚ୍ଛା ତମେ ଛଟପଟ ହେଲେ ଖରା କ'ଣ ଗୋଟେ ଦିନରେ ପଳେଇବ କି?
ନା, ଯିବନି।
ତମେ ଯେତେ ଛଟପଟ ହେଲେ ବି ଖରାର ଯେଉଁ ଗ୍ରୀଷ୍ମ ଋତୁ ଅଛି, ସିଏ ବୈଶାଖ ମାସ, ଜ୍ୟେଷ୍ଠ ମାସ କି ଯାହା ହେବା କଥା ହେବ କି ନାହିଁ?
ସମୟ ନିଶ୍ଚିତ ହବ।
ତମେ ଯେତେ ଛଟପଟ ହେଲେ ବର୍ଷା ଚାରିଆଡ଼େ ପାଣି ହେଇଗଲା, ଘରେ ପାଣି ପଡ଼ିଲା, ଆରେ ଭାଇ ପାଣି ଘରଟେ କରିଛେ, ପାଣି ପଶିବ, ବୁଝିଲେ?
ଆଜ୍ଞା
ଆମେ ଉପରେ କାମ କରୁଛେ, ମନେ କରନ୍ତୁ ହଠାତ୍ ବର୍ଷା ହେଇଗଲା, ମନେ କରନ୍ତୁ ଡ୍ରେନ୍ ଚୋକ୍ ହେଇଗଲା, କେତେ ପ୍ରକାର ପରିସ୍ଥିତି ଅଛି।
ଆଜ୍ଞା। ପ୍ରାକୃତିକ ବିପର୍ଯ୍ୟୟ ବି ହେଉଛି।
ଆଉ ଆପଣ ଆଚ୍ଛା ତମେ ଛଟପଟ ହେଲେ, ମୁଁ ଏବେ ଛଟପଟ ହେଉଛି, ବର୍ଷାଟା ବନ୍ଦ ହେଇଯାଉ, ଛଟପଟ ହେଲେ କ'ଣ ବର୍ଷାଟା ବନ୍ଦ ହେଇଯିବ?
ଆଜ୍ଞା।
ତା ବ୍ୟବସ୍ଥାରେ ସେ ବନ୍ଦ ହେବ,
ନା ନାଇଁ।
ବୁଝୁଛ କି ନାହିଁ?
ଆଜ୍ଞା।
ଛଟପଟ ହେଲେ ଆମେ ଦୁଃଖ ପାଇବା, ଛଟପଟ ନହେଲେ କ'ଣ କରିବା? ଆମେ ରାସ୍ତା ଖୋଜିବା ଯେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଅଛି ଖସିବା କେମିତି।
ଆଜ୍ଞା।
ହଠାତ୍ ଘରେ ପାଣି ପଶିଗଲା, ଉଁ ଆ ଉଁ ଆ କଲେ ପାଣି କ'ଣ ବନ୍ଦ ହେଇଯିବ ପଶିବାର?
ନାଇଁ, ରାସ୍ତା ଖୋଜିବା।
ରାସ୍ତା ଖୋଜିବ, ଏଠି ପାଣି ପଶିଗଲା କ'ଣ କରିବା, ଜିନିଷ କେଉଁଠିକି ଉଠେଇବା, ସେଠି ବୁଦ୍ଧି କାମ କରିବାକୁ ପଡ଼ିବ।
ଆଜ୍ଞା।
ବୁଦ୍ଧି କେତେବେଳେ କାମ କରିବ ନା ଯେତିକି ତମେ ସ୍ଥିର ହେବ, ଯେତିକି ଅସ୍ଥିର ହେବ ବୁଦ୍ଧି କାମ କରିବ।
ସ୍ଥିର ହବ। ଆଜ୍ଞା, ବୁଦ୍ଧି କାମ କରିବ ନିଶ୍ଚିତ।
ଜଣେ ଲୋକ ତୁମକୁ ଏବେ ଅଖାଡ଼ୁଆ କରି ରୋଡ଼ ଉପରେ ଠିଆ ହେଇକରି ଅଯଥା କଥା କହିଦେଉଛି, ହେଲା। ତମେ ଯଦି ବିରକ୍ତ ହେବ, ୟା ତାକୁ ବାଡ଼େଇ ଦେବ, ୟା ତ ନିଜ କାନ୍ଥ ମୁଣ୍ଡରେ ବାଡ଼େଇ ଦେବ, ହେଲା।
କିଛି ବି ପରିସ୍ଥିତି। ଆଜ୍ଞା।
ସେ ତୁମକୁ ଗୋଟେ ରୋଡ଼ ଉପରେ କ'ଣ କ'ଣ ସବୁ କହିଦେଉଛି, ତମେ ସେଠି ଚୁପଚାପ ଧୀରେ ସ୍ଥିର ଠିଆ
ହୁଁ। ତ ସେଥିପାଇଁ ମୋର ପ୍ରଶ୍ନ ଥିଲା, ସେଇଟା ପ୍ରାୟତଃ ସମ୍ଭବ ହୋଇନଥାଏ, ତ ଆମେ ନିଜକୁ କିପରି, ଆଜ୍ଞା, କିପରି ତପ ମାର୍ଗରେ ରଖିବା?
ଅଭ୍ୟାସ କରିବ। ଯେତେବେଳେ ଏ ସଂସାରରେ କୌଣସି ବି ବ୍ୟକ୍ତି ମିଥ୍ୟା ଆରୋପ ଲଗେଇବା ପାଇଁ ସ୍ୱତନ୍ତ୍ର ହେଲା, ଆଉ ବେଶୀ କୋଉମାନେ ଲଗେଇବେ?
ଆଜ୍ଞା, ନିଶ୍ଚିତ ଆଜ୍ଞା,
ଯେଉଁମାନେ ତୁମର ବେଶୀ ନିକଟରେ ଥିବେ। କିଏ ଲଗେଇବେ?
ବହୁତ ନିକଟରେ ଯେଉଁମାନେ ଥିବେ।
ଆରେ ଅଚିହ୍ନା ଲୋକ କାହିଁକି ଲଗେଇବ ତୁମକୁ?
ଆଜ୍ଞା, ନିଶ୍ଚିତ।
ଯାହାର ସ୍ୱାର୍ଥରେ ବାଧା ଆସିବ ସିଏ ତମ ଉପରେ ମିଥ୍ୟା ଆରୋପ ଲଗେଇବ। ଯିଏ ନିକଟରେ ଥିବ ସେ ଚିନ୍ତା କଲା ଯେତେବେଳେ ପର୍ଯ୍ୟନ୍ତ ସେ ନିନ୍ଦିତ କରୁନି ତମକୁ, ସିଏ ଉପରକୁ ଉଠି ପାରୁନି, ତା ସ୍ୱାର୍ଥ ଅଛି।
ତାହେଲେ ସ୍ୱାମୀଜୀ, ଆମେ ଚିନ୍ତା କରିବା ଆମେ ଏକୁଟିଆ ଆସିଛନ୍ତି ସଂସାରକୁ, ଆଉ କାହାର କଥାରେ ବିଚଳିତ ହବାନି।
ହଁ,
ନିଶ୍ଚିତ
ସଂସାରରେ ସମସ୍ତେ କଣ୍ଟା ଫୋଡ଼ିବେ, ମୋତେ ସ୍ଥିର ରହିବାକୁ ପଡ଼ିବ।
ଫୋଡ଼ିବେ, ନିଶ୍ଚିତ ପଡ଼ିବ। ଆଜ୍ଞା
କଣ୍ଟା ବନ୍ଦ କରିପାରିବି ନାହିଁ।
ଆଜ୍ଞା
ଯାହାର ଯେଉଁଠି ସ୍ୱାର୍ଥରେ ବାଧା ଆସିବ ହେଲା, ମନେ କରନ୍ତୁ, ମନେ ଗୋଟେ ଉଦାହରଣ ମନେ କରନ୍ତୁ, ତମ ପଡ଼ିଶା ଘର ତମକୁ ଆସିକି କହିବ, ଦେଖ ତମେ ବହୁତ ଭଲ, କିନ୍ତୁ ତମର ସେ ପଡ଼ିଶା ଘର ନା ବିଲକୁଲ ଭଲ ନାହିଁ।
ଆଜ୍ଞା, ଭଲ ଆଜ୍ଞା,
ତମେ ତାକୁ କହିଲ, ଦେଖ ମୋତେ କାହାର କଥା ଶୁଣିବାର ଇଚ୍ଛା ନାହିଁ।
ବିଷୟରେ କୁହନି। ଆଜ୍ଞା, ନିଶ୍ଚିତ।
ଯେତେବେଳେ କହିଲ, ସେ ତୁରନ୍ତ ଆଗ ସେଇଠିକି ଯିବ। କାହିଁକି ଯିବ? କାଳେ ତମେ ତାକୁ କହିଦେବ ଯେ ସେ ତମ ଆସି ତା ବିରୁଦ୍ଧରେ କହୁଥିଲା, ସେ ଯାଇ ତାଙ୍କୁ କହିବ ଯେ ଇଏ ତମ ବିରୁଦ୍ଧରେ କହୁଥିଲା।
ଆମ ବିରୁଦ୍ଧରେ କହିବା ପାଇଁ। ନିଶ୍ଚିତ ଆଜ୍ଞା,
ସେ କାହିଁକି କହିବ?
କହ ସ୍ୱାର୍ଥ ଅଛି।
ତାର ସ୍ୱାର୍ଥ ଅଛି। କ'ଣ ସ୍ୱାର୍ଥ ଅଛି? କାଳେ ତମେ ତାକୁ କହିଦେବ ତା ବିରୁଦ୍ଧରେ, ତେଣୁ ସେ ତମ ଆଗରୁ ସେଠି ପହଞ୍ଚି ଯାଇଥିବ ଯାଇ।
ନିଶ୍ଚିତ ସେଇଟା, ଏବଂ ମୁଁ ତା କଥା ଗ୍ରହଣ କଲିନି ବୋଲି ମଧ୍ୟ, ସେଥିପାଇଁ ମଧ୍ୟ।
ହଁ, ହେଲା, ତମେ ତାକୁ କହିଥା, ହଁ ବଢ଼ିଆ ବଢ଼ିଆ, ତମେ ସମସ୍ତଙ୍କର ନିନ୍ଦା ଆସି କରୁଛ, ତମଠୁ ଭଲ କିଏ ନାହିଁ।
ଆଜ୍ଞା, ତ
ତମେ ସେ କଥା ବି କହିଲ ନାହିଁ।
କେହି ନାହିଁ,
ତମେ ତାକୁ ଇଆଡ଼େ ବି କହିଦେଲ ମୋତେ କାହା କଥା କୁହନି, ତାର ଧରା ପଡ଼ିଯିବାର ଭୟ ଅଛି।
ଶୁଣିବାର ନାହିଁ। ହୁଁ ହୁଁ
ସେ କ'ଣ କରିବ? ସେ ଆଗରୁ ଯାଇକି ସେ ଚୋରି ବାଟଟା ଧୋଇକି। ଆଚ୍ଛା, ତମେ ବି ଜାଣିବ କାହିଁକି? ତମେ ତ ଆସିଥିଲ, ତମେ ତମକୁ ସରଳ ଭାବରେ କହିଦେଲ, ଭାଇ ମୋର କାହା କଥା ଶୁଣିବାର ନାହିଁ।
ଆଜ୍ଞା ଆଜ୍ଞା,
ତମେ ଆଉ ଛନ୍ଦ କପଟରେ କାହିଁକି ପଡ଼ିବ? ସେ ଯେତେବେଳେ ସିଏ ତମକୁ ଏଥର ବାହାରିଲେ କଡ଼ବଡ଼ କରି ଅନେଇବ, ତମକୁ ଫେର ତମ ଦାଣ୍ଡରେ ଅଳିଆ ପକେଇବ। ହଁ,
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଉଦାହରଣ।
ହେଲା, ତ ସେତେବେଳେ ତମେ କହିବ, ଭାଇ ମୁଁ ତ ଭୁଲ କରୁନି, ଇଏ କାହିଁକି ଏତେ କଡ଼ବଡ଼ ହେଉଛି, ଇଏ କାହିଁକି ମୋ?
ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ ରଖିବା ସବୁବେଳେ।
ଆଚ୍ଛା, ସିଏ ତାପରେ କ'ଣ କରିବ? ଯଦି ସେ ପରୀକ୍ଷା କରିବ ନାହିଁ, ସେ ଆଉ ଚାରି ଜଣଙ୍କୁ ଯାଇ ତମ ବିରୁଦ୍ଧରେ କହିବ, କେମିତି ଫାଲତୁ ସ୍ତ୍ରୀ ଲୋକଟା ମୋ ବିରୁଦ୍ଧରେ ଅଯଥା ଗପୁଛି।
ଆଜ୍ଞା ଆଜ୍ଞା।
ତମେ ଗପିନ, କରାମତି ଆଉ ଜଣଙ୍କର ଲମ୍ବା ହେଇସାରିଲାଣି, ତମେ ଜାଣିଲା ବେଳକୁ ସିଏ ବର୍ତ୍ତମାନ ଗୋଟେ ବିସ୍ଫୋରକ ସ୍ଥିତି ହେଇଯାଇଥିବ।
ତ ଏଇଠି ମୋର ପ୍ରଶ୍ନ, ଯଦି ଆମେ ଠିକ୍ ଅଛନ୍ତି, ସେପଟେ ବିସ୍ଫୋରକ ଆମ ମାନେ ଏଗେନଷ୍ଟରେ ସୃଷ୍ଟି ହେଉଛି, ତାହେଲେ ଆମେ କିପରି ତପ ନିଜ ଭିତରେ ରଖିପାରିବା?
ଆଜ୍ଞା, ତପ ଶବ୍ଦର ଅର୍ଥ ହେଉଛି ଆଗ ଆମେ ବିଚଳିତ ହେବା ନାହିଁ।
ତାହେଲେ ଆମକୁ କିଛି ଆକ୍ରାନ୍ତ କରିବନି ସେଇ ଜିନିଷ
ପ୍ରଥମ କଥା ହେଲା ଆମେ ବିଚଳିତ ହେବା ନାହିଁ।
ହବାନି। ଆଜ୍ଞା,
ଆମେ ସବୁବେଳେ ଭାବିବା ଆମେ ବୁଝେଇ ବୁଝେଇ ଦୁନିଆଟାକୁ ବୁଝେଇ ପାରିବା ନାହିଁ। ମନେ କରନ୍ତୁ ତମେ ଜଣ ଜଣଙ୍କୁ ବୁଝେଇବାକୁ ଚେଷ୍ଟା କର, କିଏ ଯଦି ନ ବୁଝିବେ ତମେ କ'ଣ କରିବ?
ନିଶ୍ଚିତ। କିଛି ନାହିଁ।
ହେଲା, ମନେ କରନ୍ତୁ, ଆଚ୍ଛା, କିନ୍ତୁ ଏତିକି ବି ଜାଣିଥାଅ ତମକୁ କିଛି ହାନିର ବି ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା
ତମେ ଯେତେବେଳେ ଦାଣ୍ଡକୁ ବାହାରିବ, ଚାରିଜଣ ତମକୁ ପରିହାସ କରିବେ, ବିନା କାରଣରେ କରିବେ।
ଆଜ୍ଞା, ବିନା କାରଣରେ।
କାହିଁକି?
ଆଜ୍ଞା
ତାଙ୍କ ମୁଣ୍ଡରେ ବିଷ ଭରି ଦିଆଯାଇଛି। ବିନା କାରଣରେ ସେମାନେ ତମକୁ ପରିହାସ କରିବେ, ତାକୁ ବି ତମକୁ ସହିବାକୁ ପଡ଼ିବ। ତମେ ଏତିକି ଜାଣିଥାଅ, ସଂସାରରେ ଆମକୁ, ସଂସାରରେ ଆମ ଗୁରୁଦେବ କହନ୍ତି, ସ୍ୱାମୀ ବିବେକାନନ୍ଦ ବଡ଼ କଥା କହନ୍ତି, हमको दुनिया में मुफ्त का बहुत मिलता है,
ଆଜ୍ଞା,
मुफ्त में कोई प्रशंसा भी कर लेगा और मुफ्त में कोई गाली भी दे लेगा,
ଗାଲି ବି ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା
मुफ्त में खाना भी खिलाएगा और मुफ्त में कोई चीज नहीं मिलेगा। माने ये मुफ्त में दुनिया में बहुत चीज मिलता है, ये हमारे कर्मों का फल नहीं है।
ଆଜ୍ଞା, ନିଶ୍ଚିତ ଭାବରେ। ପଇସା ପଡୁଥିଲେ ଏଇଟା କେବେ ବି ମିଳିନଥାନ୍ତା।
ମୁଁ ବହୁତ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହୁଏ ଏମିତି ବହୁତ ଜିନିଷ, ଏ ଯେଉଁ କର୍ମ ଫଳ ବିଷୟରେ।
ଆଜ୍ଞା ଆଜ୍ଞା,
ସେ କହିଲେ संसार में, दुनिया में हमें मुफ्त का बहुत मिलता है।
ଆଚ୍ଛା,
ସେ କହିଲେ ଏଇ ଉଦାହରଣ ଯେମିତିକି ମନେ କରନ୍ତୁ 5 ଜଣ ବିନା କାରଣରେ ଆମର ଶତ୍ରୁ ହେଇଗଲେ, କିଏ ଗୋଟେ ଲାଗିକିରି ଆମର 4 ଜଣଙ୍କୁ ଶତ୍ରୁ କରେଇଦେଲା, କିଏ ଅଯଥାରେ ଆମ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଦେଲା, ଏ ତ ବିନା କାରଣରେ ଆମକୁ ମିଳିଗଲା ଅନ୍ୟର ଈର୍ଷା ଦ୍ୱେଷରୁ।
ହୁଁ ହୁଁ, ଶତ୍ରୁ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାମୀଜୀ, ତାହେଲେ ଆମେ ଚେଷ୍ଟା କରିବା ଆମେ ନିଜକୁ କେମିତି ସ୍ଥିର ରଖିବା ଏବଂ ବିଚଳିତ ହେବାନି।
ହଁ, ତପ ଶବ୍ଦର ଅର୍ଥ ହେଉଛି ତପଃ ସ୍ୱଧର୍ମ ବର୍ତ୍ତିତବ୍ୟମ।
ଆଜ୍ଞା
ଆଗ ପରିଭାଷାଟା ବୁଝ।
ଆଜ୍ଞା, ଅର୍ଥାତ୍
ପରିଭାଷାର ଅର୍ଥ ହେଉଛି ନିଜର ଧର୍ମରେ, ଅର୍ଥାତ୍ ନିଜର କର୍ତ୍ତବ୍ୟରେ, ନିଜର କର୍ତ୍ତବ୍ୟରେ ଦୃଢ଼ ଭାବରେ ରହିବା।
ଆଜ୍ଞା
ଆମେ ଯଦି ଏଇଟା ଆଉ ଏ ତପଟା ସମସ୍ତଙ୍କ ସାଙ୍ଗରେ ଜଡ଼ିତ। ଗୋଟେ ବିଦ୍ୟାର୍ଥୀ, ତା ପାଇଁ ଅନୁକୂଳତା ବି ଅଛି, ପ୍ରତିକୂଳତା ବି ଅଛି।
ଆଜ୍ଞା,
ଏମିତି ସିଜନ୍ ଆସିବ ଯେତେବେଳେ ଗୋଟେ ବି ମଶା ନଥିବେ, ଆଉ ଗୋଟେ ସିଜନ୍ ବି ଏମିତି ଆସିବ ମଶା ବି ଥିବେ।
ନଥିବ।
ଇଏ ପାଠ ପଢ଼ିବାକୁ ବସୁଥିବ, ମଶା ଆଣ୍ଠିରେ କାମୁଡ଼ୁଥିବ, ଗୋଡ଼ରେ କାମୁଡ଼ୁଥିବ, ପିଠିରେ କାମୁଡ଼ୁଥିବ, ସେ ବିଚାରା ଡ୍ରଇଂ କରି ବୋଲା ବେଳକୁ ଇଏ ବି ସ୍ଥିତି ଅଛି।
ନିଶ୍ଚିତ,
ମନେ କରନ୍ତୁ ତମ ଘରେ ବିଜୁଳି ପଳେଇଲେ, ଇନଭର୍ଟର ଅଛି, ଇନଭର୍ଟର ବି ଖରାପ ହେଇଗଲା।
ଆଚ୍ଛା, ଇନଭର୍ଟରଟା କ'ଣ କରିବ? 4 ଘଣ୍ଟା କି 5 ଘଣ୍ଟା ମନେ କରନ୍ତୁ ବିଜୁଳି 2 ଦିନ କଟିଗଲା, ଆଉ ଇନଭର୍ଟର ବି ତ କାମ କରିବନି।
ତାପରେ ତ ବନ୍ଦ ହେଇଯିବ। ହୁଁ ଚାଲିବନି। ଆଜ୍ଞା
ଏମିତି ବି ସ୍ଥିତି ଆସିବ ଯେ ଘରେ ପିଇବାକୁ ପାଣି ମଧ୍ୟ ଭଲ ମିଳିବ ନାହିଁ।
ଆଜ୍ଞା।
ହେଲା ତ ଇଏ ଯେଉଁ ସ୍ଥିତି ଆସୁଛି, ତେଣୁ ଆମର ପ୍ରତ୍ୟେକଙ୍କ ଜୀବନରେ ଆମକୁ ଏମିତି ପ୍ରତିକୂଳତା ଭିତରେ ଦେଇକି ଯିବାକୁ ପଡ଼ିବ। ଗୋଟେ ବିଦ୍ୟାର୍ଥୀ ଅଛି, ତାର ଟ୍ୟୁସନ୍ ଅଛି, ସକାଳରେ ତାର ସବୁଦିନ ଟ୍ୟୁସନ୍।
ଗତି କରିବା
ବର୍ଷା ଜୋର ହେଲେ ବି ତାକୁ ଯିବାକୁ ପଡ଼ିବ, ଶୀତ ଜୋର ହେଉଥିଲେ ବି ତାକୁ ଯିବାକୁ ପଡ଼ିବ, ଖରା ହେଉଥିଲେ ବି ତାକୁ ଯିବାକୁ ପଡ଼ିବ।
ନିଶ୍ଚିତ। ଆଜ୍ଞା
କେବେ ସ୍କୁଲରୁ ଆସିଲା ବେଳେ ବହୁତ ଖରା ହେଉଛି, ଛଟପଟ ହେଇକି ଆସିବାକୁ ପଡ଼ିବ।
ଆଜ୍ଞା
ସ୍କୁଲରେ ଖେଳ ପିରିୟଡ଼ 3ଟା ଯାକ ସିଜନରେ ଅଛି, ଶୀତ ଦିନରେ ବହୁତ ଭଲ ଲାଗିଲେ ଖରା ଦିନେ କଷ୍ଟ ଲାଗିବ। ତେଣୁ ପଢ଼ିବା ସମୟରେ ଅନୁକୂଳତା ପ୍ରତିକୂଳତା ହେଲେ ପଢ଼ିବାକୁ ପଡ଼ିବ।
ଆଜ୍ଞା।
କେଉଁ ଜିନିଷ ସହଜରେ ବୁଝି ହେଉଛି, କେଉଁ ଜିନିଷ କଷ୍ଟରେ ବୁଝି ହେଉଛି, ତଥାପି ତାକୁ ସେ ପାଠ ପଢ଼ିବାକୁ ହିଁ ପଡ଼ିବ।
ତଥାପି ପଢ଼ିବାକୁ ପଡ଼ିବ।
କେଉଁ ହୋମୱାର୍କ ସରଳରେ ହେଇଯାଉଛି, କଷ୍ଟରେ ହେଉଛି, ଫେରେ ବି ତାକୁ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ। ହୁଁ ହୁଁ। ଆଜ୍ଞା।
କେଉଁ ଦିନ ହୋମୱାର୍କ କରିବାକୁ ପ୍ରଚୁର ସମୟ ଅଛି, କେଉଁ ଦିନ ହୋମୱାର୍କ କଲାବେଳେ ଆଉ କିଛି ଭଲ ଆଟ୍ରାକ୍ସନ୍ ଅଛି, କୁଆଡ଼େ ବୁଲି ଯିବାର ଅଛି, ଖେଳିବାର ଅଛି, ସିନେମା ଆସୁଛି, ତାକୁ ବି ସେ ମୋହ ଛାଡ଼ିକିରି କାମ କରିବାକୁ ପଡ଼ିବ।
ନାଇଁ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ସବୁ ଗ୍ରହଣ କରିବାକୁ ପଡ଼ିବ, ଏଇଟା ବିଦ୍ୟାର୍ଥୀର ଲକ୍ଷଣ ପ୍ରକୃତ।
ହଁ, ଇଏ ତପସ୍ୟା ବିଦ୍ୟାର୍ଥୀର।
ଆଜ୍ଞା, ନିଶ୍ଚିତ।
ଏଇଟା ହେଉଛି ବିଦ୍ୟାର୍ଥୀର ତପସ୍ୟା କ'ଣ ଭାଇ?
ଆଜ୍ଞା।
ଅନୁକୂଳତା ପ୍ରତିକୂଳତା। ଆଚ୍ଛା, ଏମିତି ବି ହେଇପାରେ କେଉଁଦିନ ତାକୁ ସ୍କୁଲରେ ପ୍ରଶଂସା ବି କରିପାରନ୍ତି, ବିନା କାରଣରେ ବି ସାର୍ କେଉଁଦିନ ବିଗିଡ଼ି ଯାଇପାରନ୍ତି ତାକୁ।
ନିନ୍ଦା ବି କରିପାରନ୍ତି। ଆଜ୍ଞା
ସେ ଠିକ୍ ବୁଝିବାକୁ ଚେଷ୍ଟା କରୁଥିବ, ସାର୍ ଠିକ୍ ବୁଝି ନ ପାରନ୍ତି, ସେ ବି ତ ଗୋଟେ ମଣିଷ ନା।
ଆଜ୍ଞା
ସିଏ ଆସିବ, ହଁ ମୁଁ ଠିକ୍ କହୁଥିଲି, ସାର୍ ମୋତେ ଅଯଥା ଭାବରେ ଅପମାନିତ କଲେ, କି ସାର୍ ମୋ କଥା ଶୁଣିଲେନି, କି ମୋତେ ଯଦି ପ୍ରଶଂସା କରିବା କଥା କଲେନି, କି ମୋର ଯେତିକି ମାର୍କ ପାଇବା କଥା ଦେଲେ।
ଆଜ୍ଞା
ଆଚ୍ଛା, ଆମେ ଗୋଟେ ପରୀକ୍ଷା ଦେଇଛେ, ଗୋଟେ ବିଦ୍ୟାର୍ଥୀ ପରୀକ୍ଷା ଦେଇଛି, ବିଦ୍ୟାର୍ଥୀ ପରୀକ୍ଷା ଦେଲା ପରେ ଆହୁରି କିଛି ଖାତା କରେକ୍ସନ୍ ଠିକ୍ ଠାକ୍ ଗୋଟେ ହେଇଥିବ ନ ହେଇଥିବ, ଗୋଟେ ପେପର ଉଡ଼ି ଯାଇଥିବ, ଏମିତି ବି ପରିସ୍ଥିତି ଅଛି।
ଆଜ୍ଞା।
ଏସବୁ ଯାକ ସ୍ଥିତିରେ ବି ଆମକୁ ଅବିଚଳିତ ରହିବାକୁ ପଡ଼ିବ, ଅନୁକୂଳ ପ୍ରତିକୂଳ।
ନିଶ୍ଚିତ। ଆଜ୍ଞା।
ଗୃହିଣୀ ଜୀବନରେ ଆଚ୍ଛା, ଆଜି ଆମେ ବ୍ୟାପାର କରୁଛେ, ଆଜି ଆମକୁ ବହୁତ ଲାଭ ବି ହେଉଛି, ଆମର ଦୋକାନ ଭଲ ଚାଲିଛି, ହଠାତ୍ ତାର ଗୋଟେ ଭଲ ବ୍ରାଣ୍ଡ ମାର୍କେଟକୁ ପଳେଇ ଆସିଲା, ଅଥବା ତାର ଗୋଟେ ଭଲ ଦୋକାନ ଖୋଲିଗଲା,
ତ ଆମର ସେଇଠି କିଛିଟା ଡାଉନ୍ ହେବ ନିଶ୍ଚିତ।
ନିଶ୍ଚିତ ଭାବରେ ହେବ।
ଆଜ୍ଞା
ଆଚ୍ଛା, ଆଜି ଆମେ କ'ଣ କରିଦେଇଛେ, ଆମକୁ ଯାହା ମିଳିବ ସେ ଅନୁସାରେ ଆମ ଘରର ବଜେଟ୍ କରିଦେଇଛେ, ପିଲାର ପଢ଼ାଇବା ସ୍କୁଲ ଫିସ୍, ଘର ଅମୁକ ସମୁକ।
ଆଜ୍ଞା
ହଠାତ୍ ଆମର ସେଇଟା ସମସ୍ୟା ହେଇଗଲା, ତ ଆମେ ଯଦି ସେଇଟା ଅସ୍ଥିର ହେବା, ଆମେ ଆଉ କିଛି ଭୁଲ ଭାଲ କରିଦେବା। ସେଟାର ତପସ୍ୟା ହେଲା ଆମେ ସ୍ଥିର ହେବା, ତା ପାଇଁ ଯୋଜନା ଫେରେ ଚିନ୍ତା କରିବା, କ'ଣ କଲେ ଆମେ ବିକଳ୍ପ ହେଇପାରିବ, କେଉଁଠି କେଉଁଠି ଆମେ ଖର୍ଚ୍ଚ କାଟ କରିପାରିବା, ଆମେ ଆଉ କୌଣସି ବିକଳ୍ପ ରାସ୍ତା ଖୋଜିପାରିବା।
ଆଜ୍ଞା।
ସେମିତି ନିଜ କର୍ତ୍ତବ୍ୟ କରିବା ସମୟରେ ଯାହା ବି ଅନୁକୂଳତା ଆସିବ, ପ୍ରତିକୂଳତା ଆସିବ, ଲାଭ ଆସିବ, କ୍ଷତି ଆସିବ,
ଯେଉଁ ହେଉଛି ସ୍ୱାଧ୍ୟାୟ ଏବଂ ତାପରେ ଈଶ୍ୱର ପ୍ରଣିଧାନ ଯେଉଁଟା, ସେଇ ଦୁଇଟି କ'ଣ, ସେଇ ନିୟମ ଗୁଡ଼ିକ ଆମକୁ ଟିକେ ବୁଝାଇ ଦିଅନ୍ତୁ।
ପ୍ରଣିଧାନ। ଦେଖନ୍ତୁ, ଏକ ତ ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ, ଏ ଦୁଇଟା ବହୁତ ଲମ୍ବା ଜିନିଷ।
ଆଜ୍ଞା
ଆଉ ଏ ଦୁଇଟି ଗୁଡ଼ର ଆବଶ୍ୟକତା ବି କ'ଣ?
ଆଜ୍ଞା, ନିଶ୍ଚିତ।
ତପ ଯେଉଁ ଆମେ କରୁଛେ, ଏ ତପ ପାଇଁ ଆମକୁ ଜ୍ଞାନ ଆବଶ୍ୟକ ପଡ଼େ।
ଆଜ୍ଞା
ମନ ସ୍ଥିର କେମିତି ହେବ?
ଆଜ୍ଞା। ହଁ, ନିଶ୍ଚିତ।
ମନେ କରନ୍ତୁ, ହଁ ଏବେ ମନେ କରନ୍ତୁ ଆମର ସବୁ ପ୍ରତିକୂଳ ପ୍ରତିକୂଳ ସ୍ଥିତି ହେଇଗଲା ଚାରିଆଡ଼େ, ଆମେ ମନକୁ ସ୍ଥିର କେମିତି କରିବା?
କିଛି ବିଶେଷ ଜ୍ଞାନ ଆସିଲା ଆମ ଭିତରକୁ।
ସ୍ଥିର କରିବା ପାଇଁ ଗୋଟେ ଭଲ ବହିଟେ ଆମେ ପଢ଼ିବା।
ଆଜ୍ଞା
ହେଲା, ଏଗୁଡ଼ା ପରସ୍ପର ଭିତରେ ବହୁତ ସଂଶ୍ଳିଷ୍ଟ।
ଆଜ୍ଞା, ନିଶ୍ଚିତ।
ତପଃ ଆମେ ଯେତେବେଳେ କରିବା, ଆମର ଲୋକ କ'ଣ ଭାବିଲେ? ଲୋକ ଭାବିଲେ ହାତକୁ ଉଠେଇ ଦେବାଟା ହେଉଛି ତପସ୍ୟା, ଗୋଡ଼କୁ ଉଠେଇଦେବା ତପସ୍ୟା, ବରଫ ଭିତରେ ବସିଯିବା ତପସ୍ୟା, ଭୋକରେ ରହିଯିବା ତପସ୍ୟା।
ତପ, ଆଜ୍ଞା, ସେଥିପାଇଁ ମୋର ପ୍ରଥମ ପ୍ରଶ୍ନ ଥିଲା। ଆଜ୍ଞା, ନିଶ୍ଚିତ।
ନାଇଁ, ଭୋକରେ ରହିବାଟା ବି ତପସ୍ୟା।
ତପସ୍ୟା, ଆଜ୍ଞା,
କେତେବେଳେ ତପସ୍ୟା? କେତେବେଳେ ଆମକୁ ଖାଇବାକୁ ଠିକ୍ ସମୟରେ ମିଳିପାରେ, କେତେବେଳେ ଆମକୁ ଠିକ୍ ସମୟରେ ମିଳିନପାରେ, କେତେବେଳେ ଅନୁକୂଳ ଖାଦ୍ୟ ବି ମିଳିପାରେ, କେତେବେଳେ ପ୍ରତିକୂଳ ଖାଦ୍ୟ ମିଳିପାରେ।
ମିଳିପାରେନି। ଆଜ୍ଞା
ମନେ କରନ୍ତୁ ଘରେ ରୋଷେଇ କରୁଛନ୍ତି, ସବୁଦିନ ରୋଷେଇ କରୁଥିବା ଲୋକର ବି କମ୍ ବେଶୀ ହେଇଯାଇପାରେ।
ଆଜ୍ଞା
ମନେ କରନ୍ତୁ ଆମେ ଚାହୁଁଛେ ଏ ପ୍ରକାର ଗୋଟେ ଖାଦ୍ୟ ପ୍ରସ୍ତୁତ ହେଇଥିବ, ଘରକୁ ଆସି ଦେଖିଲା ବେଳକୁ ପ୍ରତିକୂଳ ଖାଦ୍ୟଟିଏ ପ୍ରସ୍ତୁତ ହେଇଯାଇଛି, ସେତେବେଳେ ଆମେ ସ୍ଥିର ରଖିବା।
ଆଜ୍ଞା।
ମନେ କରନ୍ତୁ ଆମ ମନ ସ୍ଥିର ହେଉନି, କିଏ ଗୋଟେ ଆମକୁ ଗାଳି କରିଦେଲା, କିଏ ଆମକୁ କିଛି ହାନି କରିଦେଲା, ଆମେ ଯେଉଁ ବନ୍ଧୁଟା ଆମର ଥିଲା ଶତ୍ରୁ ହେଇଗଲା, କ'ଣ କରିବା?
ନିଶ୍ଚିତ ଭାବରେ ସ୍ୱାମୀଜୀ, ସମୟର ସ୍ୱଳ୍ପତା, ଆଜ୍ଞା, ସେଥିପାଇଁ ଏଇ ଯେଉଁ ତପ, ଯେକୌଣସି ପରିସ୍ଥିତି ଆସୁ, ପ୍ରତିକୂଳ ହଉ ବା ଅନୁକୂଳ ହଉ, ଆମେ କେବେ ବି ବିଚଳିତ ହେବାନି, ସେ ବିଷୟରେ ଚେଷ୍ଟା କରିବା ଏବଂ ଆଲୋଚନାଟିକୁ ଆମେ ଆଗକୁ ବଢ଼ାଇବା ଆଉ ଏକ ଅଧ୍ୟାୟରେ।
ତପ ପାଇଁ ସ୍ୱାଧ୍ୟାୟ। ବାସ୍।
ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ। ନମସ୍କାର।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।